Hello friends, welcome back to my channel Cook with Oliva. ଆଜି ଆମେ ଖଇ ଓ ଗୁଡ଼ର ଲଡ଼ୁ ବନେଇବା ଶିଖିବା। ତାହେଲେ ଚାଲନ୍ତୁ, ତା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେଇ ରେସିପିଟିକୁ ଷ୍ଟାର୍ଟ କରିବା। ଖଇ ମୁହାଁ କରିବା ପାଇଁ ମୁଁ ଏଠାରେ ନେଇଛି 2 କପ୍ ଖଇ, ଯାହାର କି ମୁଁ ଧାନ ବାଛି ନେଇଛି, 1 କପ୍ ଗୁଡ଼, 1 ଚାମଚ ଜୁଆଣି, 2 ଚାମଚ ଗୁଆ ଘିଅ, ଆଉ କିଛି ନଡ଼ିଆ, ଗୋଟେ ଫାଳ ନଡ଼ିଆ, ଯାହାକୁ କି ମୁଁ ଏମିତି ପତଳା ପତଳା କରି କାଟି ନେଇଛି। ମୁହାଁ କରିବା ପାଇଁ ପ୍ରଥମେ ଆମେ ପ୍ୟାନ୍ରେ ଘିଅକୁ ନେଇଯିବା। ବର୍ତ୍ତମାନ ଏଇ ଘିଅରେ କାଟିକି ରଖିଥିବା ନଡ଼ିଆକୁ ଦେଇଦେବା। ନଡ଼ିଆକୁ ଆମେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ନଡ଼ିଆ ଆମର କେତେ ବଢ଼ିଆ ସେ ଭାଜି ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ ପ୍ୟାନ୍ରେ ରଖିଥିବା ଗୁଡ଼କୁ ଦେଇଦେବା। ଗୁଡ଼ଟା ଜଲ୍ଦି ମେଲ୍ଟ ହେବା ପାଇଁ ଆମେ 2 ଚାମଚ ପରିକା ପାଣି ଆଡ଼୍ କରିନେବା। ଦେଖନ୍ତୁ, ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି। ଏହାକୁ ପାଗ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ଗୁଡ଼ର ତ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଚେକ୍ କରିବା ଗୁଡ଼ ପାଗ ହେଲାଣି କି ନାହିଁ। ଚେକ୍ କରିବା ପାଇଁ ଆମେ ଗୋଟେ ବାଉଲରେ ପାଣି ନେଇ 2-4 ବୁନ୍ଦା ଏମିତି ପାଗକୁ ଦେବା। ଆଉ ହାତକୁ ଦେଖନ୍ତୁ କେତେ ବଢ଼ିଆ ଟାଣ ଲାଗୁଛି, ତାମାନେ ଆମର ପାଗ ଭଲସେ ହେଇଯାଇଛି। ବର୍ତ୍ତମାନ ଏଥିରେ ରଖିଥିବା 1 ଚାମଚ ଜୁଆଣିକୁ ଆଡ଼୍ କରିନେବା। ବର୍ତ୍ତମାନ ଏଥିରେ ଭାଜିକି ରଖିଥିବା ନଡ଼ିଆକୁ ଦେଇଦେବା ଆଉ ଅଳ୍ପ ଅଳ୍ପ ଖଇକୁ ଦେଇ ଭଲ ଭାବେ ଆମେ ଗୋଳେଇ ନେବା। ଗୁଡ଼ ପାଗ ସହ ଖଇ ନଡ଼ିଆକୁ ଭଲ ଭାବେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଖଇକୁ ଗୁଡ଼ ପାଗ ସହିତ ଭଲ ଭାବେ ଗୋଳେଇ ନେଇଛି। ବର୍ତ୍ତମାନ ଏହାକୁ ଆମେ ମୁହାଁ ପ୍ରସ୍ତୁତ କରିବା। ଏବେ ଏହାକୁ ଥଣ୍ଡା ହେବାକୁ ନ ଦେଇ ଅଳ୍ପ ଅଳ୍ପ ଏମିତି ନେଇ ତାକୁ ଆମେ ଗୋଲ ଗୋଲ କରି ଲଡ଼ୁ ପ୍ରସ୍ତୁତ କରିନେବା, କାହିଁକି ନା ଥଣ୍ଡା ହେଇଗଲେ ଲଡ଼ୁ ଖୋଲି ଯାଇଥାଏ। ସେଥିପାଇଁ ଆମେ ଗରମ ଥିବା ଅବସ୍ଥାରେ ଲଡ଼ୁକୁ ବନେଇ ନେବା। ଆପଣଙ୍କୁ ଲଡ଼ୁର ସାଇଜ୍ ଯେମିତି ଦରକାର ଥିବ, ଆପଣ ସେମିତି ବଡ଼ ସାନ ମଧ୍ୟ କରିପାରିବେ। ଏବେ ଆମେ ଏମିତି କରି ସବୁତକ ଲଡ଼ୁକୁ ବନେଇ ନେବା। ଦେଖନ୍ତୁ, ଏମିତି କରି ମୁଁ ସବୁତକ ଲଡ଼ୁକୁ ବନେଇ ନେଇଛି। ଲଡ଼ୁ ଆମର କେତେ ସୁନ୍ଦର ହେଇଛି। ଆଉ ଏଇ ଲଡ଼ୁକୁ ଟିକେ ଟାଣ ହେବା ପାଇଁ ଆମେ ଏମିତି ଅଧଘଣ୍ଟେ ପାଖାପାଖି ଖୋଲାରେ ରଖିଦେବା। ଏଇ ଖଇ ଲଡ଼ୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।